ମିଳୁନି ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା। ଏ ଅଫିସରୁ ସେ ଅଫିସ୍ ଯାଉଥିଲେ ବି ଶୁଣୁନାହାନ୍ତି ଅଧିକାରୀ। ପୂର୍ବ ସରକାରଙ୍କ ଭୁଲ ପାଇଁ ପରିଣତ ବୟସରେ ଭୋଗିବାକୁ ପଡୁଛି ସମସ୍ୟା। ଆମେ କହୁଛୁ ସୁବର୍ଣ୍ଣପୁର ତରଭା ବ୍ଲକ ସିଂହାରୀ ଗାଁର ପୀର ଚୌହାନଙ୍କ କଥା। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବା ବେଳେ ଜରିପାଲ ଟଣା ଚାଳିଆ ତଳେ ବିତୁଛି ଜୀବନ। ବୟସ ଆସି 95 ବର୍ଷରେ ପହଞ୍ଚିଲାଣି। ପରିବାର କହିଲେ କେବଳ ଝିଅ ଜ୍ୱାଇଁ। ପରିଣତ ବୟସରେ ଅପରାହ୍ନରେ ଜୀବନ ସହ ଜୁଝୁଥିବା ଏହି ବୃଦ୍ଧଙ୍କ ପାଇଁ ସରକାରୀ ଯୋଜନା ଯେମିତି ସାତ ସପନ ପାଲଟିଛି। ସରକାରଙ୍କ ନିୟମ ଅନୁଯାୟୀ ପୀରଙ୍କୁ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ସେହିପରି ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ସାତ ସପନ ପାଲଟିଛି।
95 ବରଷ ହେଲାନ, 1000 ଟଙ୍କା ପାଉଛନ୍। ଦିଆହେଇଛି ସରକାରଙ୍କୁ, ସେଟା କେତେବେଳେ ମିଳିବାର ନାହିଁ। ଘର ଦ୍ୱାର ବି ନାଇଁ, ସେଟା ଭାଙ୍ଗିଗଲା ଯେ ବନେଇ ନାଇଁ ପାରିଲୁ। ସେଟା ସେ ଆମର ବବରୁଟା ମାଗିକରି ରହିଛୁ, ବୁଢ଼ୀକେ ଦେଇଛୁ ରହିଛି।
3500 ଭତ୍ତା ଦିଅ ବୋଲେ ନି ଶୁଣବା, 1000 ନ ପାଉଛୁଁ, ବହୁତ ଗୁଲଗୁଲାରେ ଚଲୁଛୁଁ ଆମେ। 3500 ଭତ୍ତା ଦିଅ ଆର୍ ଘର ଖଣେଇ ଦିଅ, ଆମେ ଭଲସେ ରଖିପାରମୁ।
ଅଭିଯୋଗ ନେଇ ଏ ଅଫିସରୁ ସେ ଅଫିସ୍ ଧାଉଁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କିଛିଦିନ ତଳେ ସ୍ୱେଚ୍ଛାସେବୀ ଖଟିଆ ମାଧ୍ୟମରେ ପୀରଙ୍କୁ ନେଇ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ପହଞ୍ଚିଥିଲେ। ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ପୂର୍ବ ସରକାରଙ୍କ ଭୁଲ ନୀତି ଯୋଗୁଁ ବୃଦ୍ଧ ଜଣକ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ବୃଦ୍ଧଙ୍କୁ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ସହ ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି ହୋଇଛି।
ପାଇବାର୍ ଲାଗି ଅଭିଯୋଗ କେତେ ଥର କଲେନ, ଗ୍ରିଭାନ୍ସ କଲେନ, ବିଡ଼ିଓ କହିଲେ, ସରପଞ୍ଚ କହିଲେ, ସେ ଏତ୍କି ଦିନ ତ ନେଇ ପାଇବା, ସେ 1000 ଟଙ୍କା ପାଉଛେ। ଆଉ ସରକାର ବି ତ 3500 ଦେମି ବୋଲି କହିଥିଲା, ଏତ୍କି ଦିନ ତ ନେଇ ପାଇବା ତାହେଲେ। ଆଉ ସେ ମାଟିକୁରିଆ ଘରେ ରହୁଛେ, ସେ ପକ୍କା ଘରଟେ ପାଇଲେ ବି ଭଲ୍ ସୁବିଧାରେ ରହିପାରବେ।
ଯେତେ ଦାବି କଲେ ଗଲେ କିଏ ଶୁଣୁନାହିଁ। ଆରୁ ତାହାକୁ 3500 ଟଙ୍କା ମିଲୁ ଫିର ଚୌହାନକେ, ଆଉ ତାମାନେ ଏଇଟା ଫଟା ଘରେ ରହୁଛ, ତାହାକୁ ଘର ବଖରେ ମିଲୁ। ଆରୁ ଯେତେ ଆମେ ଦାବି କଲେ ଗଲେ କିଏ ଶୁଣବାର୍ ନାହିଁ। କେତେ କଲବରରେ କେତେ ଦୁଃଖରେ ତାମାନେ ଘରଟା ରହୁଛ ଯେ ସେଗୁଡ଼ା ଆମେ ଗାଁ ମାନେ ସମସ୍ତେ ଦେଖୁଛୁ, କିଏ ଶୁଣବାର୍ ନାହିଁ।
ନାଇଁ, ଏଇଟା ଆମ ନଲେଜ୍ କି ଆସିଛି। ଆମେ ଏଇଟାର ଉପରେ ଅଲରେଡ଼ି ଷ୍ଟେପ୍ ନେଇଛୁଁ। ଆମେ ଲେଖିଛୁଁ ବି ତାର ନା ତାକେ ଆପ୍ରୁଭାଲ୍ ଦେବାର୍ ଲାଗି। ଆମର ଆପ୍ରୁଭାଲ୍ ଆସୁନ୍ ସାର୍, ଆମେ ତାକେ କଭର୍ କରିଦେମୁ ସାଙ୍ଗେ ସାଙ୍ଗେ।
ସାମାଜିକ ସୁରକ୍ଷା ଯୋଜନାରେ ଏହି ବୃଦ୍ଧଙ୍କୁ ବିଜେପି ସରକାର ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ସହ ଘର ଖଣ୍ଡିଏ ଯୋଗାଇ ଦେବେ ବୋଲି ବଢ଼ିଛି ଆଶା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।